ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ଭଲ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କର। ତେରଛା ତେରଛା କରିକିନା ଯିବୁ ଓସାର ଟିକେ କର। ଏଟା ତ ଏବେ ଆମେ ଭାତ ଖାଇବି ଲାଗି ତ ସମସ୍ତେ ବସିଛୁ। ସମସ୍ତେ ତ ନାହିଁ, ବାବୁ ଏପଟେ ଅନ୍ଧାର ଅନ୍ଧାର ଦିଶୁଛି ଆଉ ବହୁତ ଖରା କାଟୁଛି ଆଜିଠୁ। ଆଉ ଇଏ ପିଠା ଖାଉଛି, ଭାତ ଖାଉନାହିଁ। ସେ ଏବେ ହିଁ ସ୍କୁଲରୁ ପଳେଇ ଆସିଲା ଆଉ ମୋ ପାଇଁ ଭାତ ନେଇଛି। ତା ଦିଦି ବି ସେ ଗାଧଉଛି, ତା ପାଇଁ ବି ମୁଁ ବାଢ଼ିକି ଆଣିଛି। ପରେ ଆଜି ଆମ ତରକାରୀ ଦେଖ, ଖସଡ଼ା ଶାଗ। ଏଇଟା ହେଉଛି ଇଏ ଗୋଟେ ଶାଗ, ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଧନିଆ ପତ୍ର, ବାସ୍ନା ଶାଗ ନା କିସ କୁହନ୍ତି। ଆଉ ଇଏ ଘୁଗୁନି ସହିତ ପିଠା ଖାଉଛି। ଆଉ ଏପଟେ ଡାଲି ଆଉ ରମ୍ଭା ଆଳୁ ମିଶେଇକି ତରକାରୀ ହେଇଛି, ତ ବହୁତ ବଢ଼ିଆ। ଆଉ ମୁଁ ଆଜିକାଲି ଶୁଖିଲା ଭାତ ଖାଉଛି, କାହିଁକିନା ମୁଁ ଅପରେସନ୍ ହେଇଛି, ମୁଁ ସେଥିପାଇଁ ଶୁଖିଲା ଭାତ ଖାଇବାକୁ ପଡ଼ୁଛି। ଆଉ କେତେ ଦିନ ପର୍ଯ୍ୟନ୍ତ ପଡ଼ୁଛି ରୁହ, 6 ମାସ ତ ଖାଇବାକୁ ପଡ଼ିବ। ତ ମୁଁ ଆଜି ଖାଲି ଶୁଖିଲା ଭାତ ହିଁ ଖାଉଛି। ଆଉ ତ ଖାଇବା ଷ୍ଟାର୍ଟ କରିଦେବା, ଚାଲ। ବହୁତ ସ୍ୱାଦିଷ୍ଟ ଅଛି ଆଜିର ଖସଡ଼ା ଶାଗ। ବାସନା ଶାଗ ବହୁତ ବଢ଼ିଆ ଲାଗୁଛି।
ବାବୁ, କିସ ଖାଉଛୁ?
ପିଠା ଖାଉଛି, ପିଠା। ଆଜିର ତରକାରୀ ବହୁତ ବଢ଼ିଆ ହେଇଛି। ଖାଇବା ସମୟରେ ଭିଡ଼ିଓ କରୁ।